Hello friends, welcome to my YouTube channel. Today we will discuss part 4. Part 4, a chapter from A Letter to God. First of all, request to all, please first watching my first part 1, part 2, part 3, and I will suggest you then you will watch this part. Otherwise you are not getting clearly understood. So request to all, please go my description box and click first one, part 1, part 2 and part 3 and watching. Keep enjoy. Let's go. Hello friends, ଆମେ ପ୍ରଥମେ ଏହି ପାର୍ଟ ଡିସ୍କସ୍ କରିସାରିଥିଲା, ଏହି ପାର୍ଟ ମଧ୍ୟ ଡିସ୍କସ୍ କରିସାରିଛେ। ଦେଖନ୍ତୁ, ଆପଣମାନେ ମୋ ଭିଡ଼ିଓର ପ୍ରତ୍ୟେକ ସେଣ୍ଟେନ୍ସର ପ୍ରତ୍ୟେକ ୱାର୍ଡ଼କୁ ଜାଣିପାରିବେ, ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏ ପାର୍ଟ ଆମେ ଡିସ୍କସ୍ କରିବା ଆଜି, ବୁଝିହେଲା? ଦେଖନ୍ତୁ, ମୋ ଚ୍ୟାନେଲରେ ପ୍ରତ୍ୟେକ ସେଣ୍ଟେନ୍ସର ପ୍ରତ୍ୟେକ ୱାର୍ଡ଼ ଅଛି, ଆହୁରି ଅଛି PDF। ଦେଖନ୍ତୁ, ଏଇଟା ହେଲା PDF ward, ପ୍ରତ୍ୟେକ ୱାର୍ଡ଼। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏଇ ଅର୍ଥ ସମସ୍ତ ସେଣ୍ଟେନ୍ସର ପ୍ରତ୍ୟେକ ୱାର୍ଡ଼ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ, ବୁଝିହେଲା? ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲା, କ'ଣ ପଢ଼ିଥିଲା? ଲେଞ୍ଚୋ କ'ଣ ଗୋଟିଏ ଚିଠି ଲେଖିଥିଲା। କାହା ପାଖକୁ ଚିଠି ଲେଖିଥିଲା? ଭଗବାନଙ୍କ ପାଖକୁ, ଏବଂ ସେ ସହରକୁ ଯାଇଥିଲା ଚିଠି କରିବାକୁ। ଆଜି ଆମେ ପଢ଼ିବା ନେକ୍ସଟ ପାର୍ଟ। ଆଜି କ'ଣ ପଢ଼ିବା ଦେଖନ୍ତୁ। ଗଡ୍, ହି ରୋଟ୍, କ'ଣ ଲେଖିଲା? ଭଗବାନ, ସେ ଲେଖିଲା। ହି ରୋଟ୍ ମାନେ ସେ ଲେଖିଲା। If you don't help me, if ମାନେ ଯଦି, ୟୁ ମାନେ ତମେ, don't help ମି ମାନେ ମୋତେ ସାହାଯ୍ୟ କରିବ ନାହିଁ। Don't help me, help me ସାହାଯ୍ୟ ମୋତେ, ଡୋଣ୍ଟ ମାନେ କରିବ ନାହିଁ। ଯଦି ମୋତେ ତମେ ସାହାଯ୍ୟ କରିବ ନାହିଁ, ମାଇ ଫ୍ୟାମିଲି ମୋର ପରିବାର, ଆଣ୍ଡ ମାନେ ଏବଂ, I will go hungry this year ମାନେ ହଙ୍ଗରି ମାନେ କ'ଣ? ଭୋକିଲା, ଯିଏ ଭୋକିଲା ରହେ। ଆପଣମାନେ ୱାର୍ଡ଼ ଲାଷ୍ଟ ତକ ଦେଖନ୍ତୁ, ୱାର୍ଡ଼ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ହଙ୍ଗରି ମାନେ କ'ଣ? ହଙ୍ଗରି ମାନେ ଭୋକିଲା। କେଉଁ ବର୍ଷରେ? ଏଇ ବର୍ଷରେ। I will go hungry this year, ମୁଁ ଏବଂ ମୋର ପରିବାର ଏ ବର୍ଷ ଆମେ ଭୋକିଲା ରହିଯିବୁ, ଆପଣ ଯଦି ଆମକୁ କ'ଣ ଆପଣ ଯଦି ସାହାଯ୍ୟ ନ କରିବେ। କ'ଣ ପାଇଁ ସାହାଯ୍ୟ ଆପଣମାନେ ଜାଣିଥିବେ। I need, ଆପଣ ଜାଣିଥିବେ, ନ ଜାଣିଥିଲେ ପାର୍ଟ ୱାନ୍, ପାର୍ଟ ଟୁ ଦେଖିଲେ ବୁଝିପାରିବେ। କ'ଣ ହେଲଷ୍ଟୋମ୍, କୁଆପଥର ପଡ଼ିଥିଲା, ସେଥିପାଇଁ ତା'ର ଫସଲ ନଷ୍ଟ ହୋଇଥିଲା। ତ ଭଗବାନଙ୍କୁ କ'ଣ କହୁଥିଲା ସେ? ଚିଠି ଲେଖିଥିଲା କ'ଣ ବୋଲି? ଭଗବାନ, ଯଦି ଆପଣ ମୋତେ ସାହାଯ୍ୟ ନ କରିବେ, ତାହେଲେ ମୁଁ ଏବଂ ମୋର ପରିବାର ଏହି ବର୍ଷ ଭୋକିଲା ରହିଯିବୁ। ତାପରେ କ'ଣ? I need 100 peso. I need 100 peso. କେତେ ଟଙ୍କା ଦରକାର ମୋତେ? କ'ଣ ଲେଖିଥିଲା ଚିଠିରେ? I need 100 peso. I ମାନେ କ'ଣ? ମୁଁ। ନିଡ୍ ମାନେ ଦରକାର। ଏ ମାନେ କ'ଣ? ଗୋଟିଏ, 100 ମାନେ ଗୋଟିଏ 100 ଟଙ୍କିଆ note. In order to sow my field again, କ'ଣ ପର୍ଯ୍ୟନ୍ତ? ଯେଉଁ ପର୍ଯ୍ୟନ୍ତ ତା ଶସ୍ୟ ପୁଣି ଥରେ ନ ହେବା ପର୍ଯ୍ୟନ୍ତ ଆପଣ ମୋତେ 100 ଟଙ୍କା ଦିଅନ୍ତୁ। To live until the crop comes, ଆମେ ଯେ ପର୍ଯ୍ୟନ୍ତ ଆମ ଫସଲ ନ ଆସିଛି ସେ ପର୍ଯ୍ୟନ୍ତ ଆମେ ରହିବା ପାଇଁ ଆପଣଙ୍କୁ ଅନୁରୋଧ, ଆମକୁ 100 ଟଙ୍କା ନୋଟ୍ ଦିଅନ୍ତୁ ବୋଲି କ'ଣ ସେ ଚିଠି ଲେଖିଥିଲା। କ'ଣ ପାଇଁ? Because the hailstorm. Hailstorm ମାନେ କ'ଣ? କୁଆପଥର ପଡ଼ିବା କାରଣରୁ ଲେଞ୍ଚୋର କ'ଣ ହେଲା? ଲେଞ୍ଚୋର ଫସଲ ନଷ୍ଟ ହୋଇଥିଲା। ସେଥିପାଇଁ ଭଗବାନଙ୍କୁ ଚିଠି ଲେଖିଲା। କ'ଣ ବୋଲି ଚିଠି ଲେଖିଥିଲା ଜାଣିଲେ? ଆପଣଙ୍କ ଲଙ୍ଗ କ୍ୱେଶ୍ଚନ୍ ଆସିଲେ ଏ ବୋଲି ଲେଖିବେ, ବୁଝିହେଲା? ଆମେ ଯିବା ନେକ୍ସଟ ପାର୍ଟ। ଦେଖନ୍ତୁ, He wrote to God on the envelope, put the letter inside and still trouble. କ'ଣ ହେଲା? ସେ ଯେଉଁ ଚିଠି ଲେଖିଥିଲା ଏନଭେଲପ୍ରେ ଭରିଲା। ଷ୍ଟିଲ୍ ଟ୍ରବୁଲ୍ ମାନେ ଯେଉଁ ପର୍ଯ୍ୟନ୍ତ, ଟ୍ରବୁଲ୍ ମାନେ କ'ଣ? ଅଡ଼ୁଆ, ବିପଦ ସମୟରେ ଟ୍ରବୁଲ୍। ୱେଣ୍ଟ ଟୁ ଟାଉନ୍, କେଉଁଟା ଗଲା? ୱେଣ୍ଟ ଗଲା। I go, go, went, gone ହୋଇଥାଏ। ୱେଣ୍ଟ ମାନେ କ'ଣ? ଗଲା। ୱେଣ୍ଟ ଟୁ କେଉଁଠାକୁ? ଟାଉନ୍, ସହରକୁ ଗଲା। ଏଟ୍ the post office, ଆପଣମାନେ ଜାଣିଥିବେ ଚିଠି ପଠାଇଲେ ପୋଷ୍ଟ ଅଫିସକୁ ଯିବାକୁ ପଡ଼େ। ତ ସେ ପୋଷ୍ଟ ଅଫିସକୁ ଗଲା। He placed a stamp on the letter and dropped it in the mail box. ଆପଣମାନେ ପୋଷ୍ଟ ଅଫିସ୍ ଯାଇଥିଲେ, କାହାକୁ ଚିଠି ପଠାଇଥିଲେ ଜାଣିଥିବେ, ସେଠାରେ କ'ଣ ଷ୍ଟାମ୍ପ ଲାଗେ। ସେ କ'ଣ ସବୁ ଯୋଗାଡ଼ କରିଲେ କ'ଣ ଚିଠି ପାଇଁ ଏବଂ ମେଲ୍ ବକ୍ସରେ କ'ଣ କଲେ? ଭରିଦେଲେ, ବୁଝିହେଲା? ତାପରେ କ'ଣ ହେଲା ନେକ୍ସଟ ଦେଖନ୍ତୁ। One of the employees, employee ମାନେ କାର୍ଯ୍ୟ ଯିଏ କରେ, ଏମ୍ପ୍ଲୟି ଯିଏ ପୋଷ୍ଟ ଅଫିସରେ କାମ କରୁଥିଲା ଜଣେ ଏମ୍ପ୍ଲୟି। ଏମ୍ପ୍ଲୟି କ'ଣ ହେଲା? Who was a postman and also help at the post office. କିଏ ସେ? ଗୋଟେ ପୋଷ୍ଟମ୍ୟାନ୍। ଆପଣମାନେ ଜାଣିଥିବେ, ଯିଏ ପୋଷ୍ଟ ଅଫିସରେ କାମ କରେ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ପୋଷ୍ଟମ୍ୟାନ୍ କୁହାଯାଏ କିମ୍ବା ପୋଷ୍ଟ ଅଫିସ କୁହାଯାଏ, ବୁଝିହେଲା? ଯିଏ କ'ଣ also help at the post office. Also ମାନେ କ'ଣ? ଅଲସୋ ମାନେ ମଧ୍ୟ, ହେଲ୍ପ ସାହାଯ୍ୟ କରେ। କେଉଁଠାରେ? At the post office. Post ଅଫିସରେ କିଏ ସାହାଯ୍ୟ କରେ? କିଏ? ଜଣେ ଏମ୍ପ୍ଲୟି, ଯିଏକି ପୋଷ୍ଟମ୍ୟାନ୍ ଏବଂ ସେ ପୋଷ୍ଟ ଅଫିସରେ ସାହାଯ୍ୟ ମଧ୍ୟ କରେ। Went to his boss laughing heartily.
ଆଶା କରୁଛି ଏ ସେଣ୍ଟେନ୍ସ ବୁଝିପାରିଥିବେ। One of the employee who was a postman and also help at the post office. କ'ଣ ହେଲା? ଗୋଟିଏ ଏମ୍ପ୍ଲୟି ଯିଏକି ପୋଷ୍ଟମ୍ୟାନ୍, ସେ କ'ଣ କରୁଥିଲା? ପୋଷ୍ଟ ଅଫିସରେ ସାହାଯ୍ୟ କରେ। Went to his boss laughing heartily, ମାନେ କେମିତି, କେଉଁ ଅବସ୍ଥାରେ ଗଲା? ହସି ହସି ଗଲା। ବୁଝିପାରିଲେ? ସବୁ ଚିଠି ଲେଖି ଦେଖିକିନା ସେ ହସି ହସିକିନା ଗଲା। ଲାଫିଂ ମାନେ ଲାଫିଂ ହସିବା, ହାର୍ଟଲି ହୃଦୟରୁ। କ'ଣ? ୱେଣ୍ଟ ଟୁ ତା ବସ୍ ପୋଷ୍ଟ ଅଫିସର ପାଖକୁ ଗଲା and show him the letter to God. କ'ଣ ହେଲା? ସୋ ଦେଖାଇଲା। କାହାକୁ? ଯେଉଁ ପୋଷ୍ଟ ଅଫିସକୁ। ତାପରେ କ'ଣ ହେଲା? ନେଭର ଇନ୍ his career, ମାନେ ନେଭର କେବେ ହେଲେ ତା କ୍ୟାରିୟରରେ, ତା ଜୀବନରେ କ'ଣ ହେଲା? ଏଜ୍ ଏ ପୋଷ୍ଟମ୍ୟାନ୍, ଯେ postman, had he known that address, ସେ କେବେ ଏଇ ଆଡ୍ରେସ୍ ଜାଣିନଥିଲା। ବୁଝିପାରିଲେ? ଚିଠି ପଠାଇଲେ ଆଡ୍ରେସ୍ ଲେଖିବା ପଡ଼ିଲେ ପଡ଼େ। ସେ ଲେଞ୍ଚୋ କ'ଣ କରିଥିଲା? ଭଗବାନ ପାଖକୁ ଚିଠି ଲେଖିଥିଲା। ହେଲେ ସେ ଚିଠିରେ କ'ଣ ହୋଇଥିଲା? ସେ ଚିଠିରେ ଭଗବାନଙ୍କ ଆଡ୍ରେସ୍ ଲେଖା ହେଇଥିଲା। ତ କ'ଣ ଭାବିଲା ସେ ଏମ୍ପ୍ଲୟି? ମୁଁ ଜୀବନରେ କେବେ ହେଲେ ଏମିତି ଆଡ୍ରେସ୍ ଦେଖିନଥିଲି କହୁଥିଲା। ବୁଝିହେଲା? ତାପରେ କ'ଣ ହେଲା ଆଗକୁ ଦେଖିବା। The postmaster, a fat amiable fellow, also broke out laughing. କ'ଣ ହେଲା? ଆପଣ ଏଇ ୱାର୍ଡ଼ ମୋ ପଛପଟେ ଖାତାରେ ଲେଖା ହୋଇଛି, ଆପଣ ପାଇପାରିବେ। ଏମିଏବୁଲ୍ ମାନେ ବୁଝିହେଲା? ଦ ପୋଷ୍ଟମ୍ୟାନ୍ ଏମିଏବୁଲ୍, ଏମିଏବୁଲ୍ର ଅର୍ଥ ହେଲା କ'ଣ? ସୁଶୀଲା। ବୁଝିପାରିଲେ? The postmaster, a fat amiable fellow, also broke out laughing. କ'ଣ ହେଲା? ଯେଉଁ ପୋଷ୍ଟ ଅଫିସ୍ ଉପର ଅଫିସ୍ ତାର ଯେଉଁ ଏମ୍ପ୍ଲୟିର ବସ୍ ଥିଲା, ସେ ମଧ୍ୟ କ'ଣ ହସିବାକୁ ଲାଗିଲା। But almost immediately he turned serious. କିନ୍ତୁ ହଠାତ୍ କ'ଣ ହେଲା? ବଟ୍ ମାନେ କିନ୍ତୁ, ଇମିଡ଼ିଏଟ୍ ହଠାତ୍ କ'ଣ ହେଲା? ହି ଟର୍ନ ସିରିୟସ୍ ମାନେ ସେ ସିରିୟସଲି ହୋଇଗଲା। ଆପଣ ଜାଣିଥିଲେ ହସୁଥିଲେ, ଆପଣ କେମିତି ସିରିୟସ୍ ହୋଇଯାନ୍ତି, ସେଇ ଫେସ୍ ହୋଇଗଲା। ବୁଝିପାରିଲେ? Tapping the letter on the desk. କ'ଣ ହେଲା? ତା ଯେଉଁ ଟ୍ୟାପ୍, ଯେଉଁ ଚିଠିଟା ଥିଲା, ସେ ଚିଠିଟା କ'ଣ କହିଲା? ସେ ଟିଭି ତାର ଟେବୁଲ୍ ଉପରେ ରଖିଲା, ଟେବୁଲ୍ ଡେସ୍କରେ। ବୁଝିହେଲା? କମେଣ୍ଟ କ'ଣ କହିଲା? What faith, what faith, କ'ଣ ବିଶ୍ୱାସ। ଆଶ୍ଚର୍ଯ୍ୟ। ଏ ଦେଖନ୍ତୁ, ଏଇଠି କ'ଣ? This is a exclamatory sentence because here include କ'ଣ? ଏକ୍ସକ୍ଲାମେଟୋରୀ ସିମ୍ବଲ। ବୁଝିପାରିଲେ? କ'ଣ ହେଲା? I wish I had the faith of the man. କ'ଣ ହେଇଗଲା? ମୁଁ ଏମିତି କାହାକୁ, I wish I had the faith of the man who wrote this letter. ମୁଁ ଏମିତି ବିଶ୍ୱାସୀ ହୋଇପାରିଥାନ୍ତି କିଛି ବେଲେ ଭଗବାନଙ୍କୁ ଲେଞ୍ଚୋ ବହୁତ ବିଶ୍ୱାସ କରୁଥିଲା। ତ କ'ଣ ଭାବିଲେ ସେ ପୋଷ୍ଟ ଅଫିସଟା କ'ଣ ଭାବିଲା? ମୁଁ କାଶ ମୁଁ ଏମିତି ହୋଇଥାନ୍ତି ଏହି ବ୍ୟକ୍ତି ଭଳି, ଯେଉଁ ବିଶ୍ୱାସ ଯେମିତି ଭଗବାନଙ୍କୁ ବିଶ୍ୱାସ କରୁଛି, ମୁଁ ବି ସେମିତି ବିଶ୍ୱାସ କରୁଥାନ୍ତି। ବୁଝିପାରିଲେ? Starting up a correspondence with God. ବୁଝିପାରିଲେ? Starting up a correspondence. କରେସ୍ପଣ୍ଡେନ୍ସର ଅର୍ଥ ହେଲା ପତ୍ର ବିନିମୟ। ବୁଝିହେଲା? ଆପଣମାନେ ଏଇ ଛୋଟ ଛୋଟ ୱାର୍ଡ଼କୁ ମଧ୍ୟ ଆପଣମାନେ ଜାଣିପାରିବେ। ମୁଁ ସେଥିପାଇଁ ଲାଷ୍ଟ ତକ ଦେଖନ୍ତୁ। Correspondence with God. So in order to not shake the writer faith in God, the postmaster came up with an idea. କ'ଣ ହେଲା? In order to not shake with writer faith in God, କ'ଣ ଭଗବାନଙ୍କୁ ଯେଉଁ ବିଶ୍ୱାସ ଥିଲା, ସେ ବିଶ୍ୱାସକୁ ନ ଭାଙ୍ଗିବା ପାଇଁ କ'ଣ କହିଲା ସେ ପୋଷ୍ଟ ଅଫିସ୍? କ'ଣ ବିଚାର କଲା? The postmaster came up with an idea. କ'ଣ କେମିତି କଲା? ସେ ଗୋଟେ ଆଇଡ଼ିଆ ଆଣିଲା। କେମିତି? Answer the letter. ସେ ଉତ୍ତର ଦେଲା। But when he open it, ଯେତେବେଳେ ଚିଠିକୁ ଖୋଲିଲା, କ'ଣ ହେଲା? It was evident that to answer it he need something more than goodwill, ink and paper. ଏଇଟା କ'ଣ ସବୁ ଚିଠିର ଉତ୍ତର ଦେବା ପାଇଁ ଏ କିଛି ଦରକାର ନଥିଲା। ବୁଝିପାରିଲେ? ଇଙ୍କ ମାନେ ଖାତା, ସେ କଲମ, ପେପର, ଗୁଡ଼ୱିଲ୍ ମାନେ ଇଚ୍ଛା, ସେମିତି କିଛି କ'ଣ ଉତ୍ତର ଦେବା ପାଇଁ କିଛି ନଥିଲା। ହେଲେ ଆଗକୁ ଦେଖନ୍ତୁ। But he stuck to his resolutions. ରିଜଲ୍ୟୁସନ୍ସର ଅର୍ଥ କ'ଣ ଆପଣମାନେ ଆରାମସେ ପାଇବେ, ନିର୍ଦ୍ଧାରଣ କିମ୍ବା ସଂକଳ୍ପ। He asked for money from his employee. ସେ କିଛି ଟଙ୍କା ମାଗିଲା କାହାକୁ? ଏମ୍ପ୍ଲୟିଙ୍କୁ। ଏବଂ he himself gave part of his salary. କ'ଣ ହେଲା? ହିମସେଲ୍ଫ ମାନେ ସେ ନିଜେ, ହି ସେ ନିଜେ କ'ଣ କଲା? ତା ସାଲାରୀରୁ ମଧ୍ୟ କିଛି ଟଙ୍କା କଲେକ୍ଟ କରିଲା। And several friends of his were, କ'ଣ ହେଲା? And several friends of his were obliged to give something for an act of charity. ଏଇ ସେଣ୍ଟେନ୍ସ ବୁଝିପାରିଲେ? ବୁଝିପାରିଲେ? ଏବଂ ଯେଉଁ ପୋଷ୍ଟ ଅଫିସର ସାଙ୍ଗମାନେ ଥିଲେ, ସେ ତାର ସାଙ୍ଗମାନେ କିଛି ଦେଇକିନା କ'ଣ ହେଲେ? ତାକୁ କୃତଜ୍ଞ ହେଲେ। ବୁଝିହେଲା? ଏ ପାର୍ଟ ସରିଲା। ବୁଝିପାରିଲେ? ଏ ସେଣ୍ଟେନ୍ସ, ଏ ପାର୍ଟ ସରିଲା। ଆମେ ଯିବା ନେକ୍ସଟ ପାର୍ଟ। ବୁଝିପାରିଲେ? ନେକ୍ସଟ ପାର୍ଟ ପାଇଁ ଆପଣ ନେକ୍ସଟ କ୍ଲାସ୍ରେ ପାଇପାରିବେ। ବୁଝିପାରିଲେ?
ଇଏ ରହିଲା ମିନିଂ। ଆପଣ ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ, ନିଅନ୍ତୁ। ବୁଝିପାରିଲେ? ଇଏ ରହିଲା ଆପଣଙ୍କ କ'ଣ ମିନିଂ, ଆପଣ ସ୍କ୍ରିନସଟ୍ ନେଇପାରିବେ। ଇଏ ରହିଲା ଅର୍ଥ, ଇଏ ରହିଲା ଅର୍ଥ, ବୁଝିପାରିଲେ? ତାପରେ ଇଏ ଅଛି ଅର୍ଥ, ଆପଣ ସ୍କ୍ରିନସଟ୍ ନିଅନ୍ତୁ। ଇଏ ଅଛି କ'ଣ? ଇଏ ଅଛି ଅର୍ଥ ଏବଂ ଇଏ ବି ଅଛି ଅର୍ଥ। ଏଇ ଏ ଲେଟର୍ ଟୁ ଗଡ଼ର ପ୍ରତ୍ୟେକ ୱାର୍ଡ଼ ଅଛି, ବୁଝିପାରିଲେ? ସେଥିପାଇଁ ଆପଣଙ୍କୁ ଅନୁରୋଧ, ଏଇଟା ଆପଣ ନୋଟ୍ କପିରେ ନୋଟ୍ କରନ୍ତୁ। ତାପରେ ଇଏ ଥିଲା ଆପଣଙ୍କ ଏ ଲେଟର୍ ଟୁ ଗଡ୍।